ଯେ ଗୋଟେ ଭାଇ ଯଦି ଦେଖନ୍ତୁ, ମାନେ ସମସ୍ତେ ଏଇ ଦୁନିଆରେ ସମାନ ତ ହେବେନି। ମାନେ ଧରନ୍ତୁ ଆମେ ଗରିବ ଲୋକ, ଆମେ ଗରିବ, କିନ୍ତୁ ସେ ହେଉଛି କୋଟି କୋଟି ଟଙ୍କାର ମାଲିକ। କିନ୍ତୁ ତାର କର୍ତ୍ତବ୍ୟ କ'ଣ? ନବୀନ ପଟ୍ଟନାୟକର କର୍ତ୍ତବ୍ୟ କ'ଣ? ଗୋଟେ ଭାଇକୁ ଯଦି ନ ପଚାରିବ, ନ ଦେଖିବ, ତାହେଲେ ସେ କି ଭାଇ ରହିଲା, କି ସମ୍ପର୍କ ରହିଲା? ମୋର କହିବା କଥା କ'ଣ ବୁଝିଲେ? ନାଇଁ, ମୁଁ ସ୍ପଷ୍ଟ ଭାବରେ କହୁଛି, ଏଇଟା କିଛି ଲୁଚା ଚୋରା ନାହିଁ। ମୁକିମ ବାବୁ ବି ଅଛନ୍ତି ଏଠି, ସେ ବି ସାକ୍ଷୀ ଅଛନ୍ତି, ସେ ବି ଜାଣିବେ। ସେ ଜାଣନ୍ତୁ ଯେ ନବୀନ ବାବୁ କଣ କରିଛନ୍ତି। ଏଇ ଘରେ, ଏଇ ମାଟିରେ ସମସ୍ତେ ଜନ୍ମ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ଏଇ ଘରକୁ ଆସନ୍ତି ନାହିଁ କି କୌଣସି ସମ୍ପର୍କ ନାହିଁ କାହା ସାଙ୍ଗରେ।
ସାର୍, ଆପଣଙ୍କ ପିଲାବେଳ ତାଙ୍କ ସହିତ କଟିଥିଲା ଏଇଠି?
ପିଲାବେଳ ଶୁଣନ୍ତୁ, ପିଲା ବେଳ କଥା ସେଇଟା ବହୁତ ଅଲଗା। ସେଇଟା ରହିଲା, ମାନେ ଆମେ ଏକା ସାଙ୍ଗେ ଖେଳୁଥିଲୁ, ଏକା ସାଙ୍ଗେ ଶୋଉଥିଲୁ, ଏକା ସାଙ୍ଗେ ଖେଳୁଥିଲୁ, ମାନେ ଖାଉଥିଲୁ, ଏଇ ଆନନ୍ଦ ଭବନରେ ସବୁ କରୁଛୁ, ସବୁ କିଛି କରୁଥିଲୁ। କିନ୍ତୁ ଏଇ ହେଉଛି ଦୁଃଖର ବିଷୟ ହେଇଗଲା ଯେ ସେ କୌଣସି ସମ୍ପର୍କ ରଖିଲେ ନାହିଁ କାହା ସାଙ୍ଗରେ। ସେ ତ ଖାଲି ମାନେ ଓଡ଼ିଶା ପାଇଁକା, ଭୋଟ ପାଇଁକା ମାତିଲେ। ଆଉ ତାଙ୍କର ସବୁ ଯେତିକି ମାନେ ମୋର କହିବା କଥା, ମାନେ ମୋକିମ ବାବୁ ସାମ୍ନାରେ ବି ମୁଁ କହୁଛି, ତାଙ୍କର ଯେଉଁ ଚମଚା ଅଛନ୍ତି, ସବୁ କାମ କରୁଛନ୍ତି ତାଙ୍କ ପାଇଁକା, ସେଗୁଡ଼ା ସବୁ ରବର ଷ୍ଟାମ୍ପ, ଆଉ କିଛି ନୁହେଁ। ସେଗୁଡ଼ା ଭୋଟ ପାଉଛନ୍ତି, କିଏ ପଚାରୁଛନ୍ତି ତାଙ୍କୁ? କେବଳ ନବୀନ ପଟ୍ଟନାୟକ ପାଇଁକା ଭୋଟ ପାଉଛନ୍ତି। ଆଉ ମାନେ ଦେଖନ୍ତୁ, ସେ ଚାମଚା ମାନେ ଯଦି କୋଟି କୋଟି ଟଙ୍କା ଖାଉଛନ୍ତି ଆମ ସାମ୍ନାରେ, ଆମେ ଗୋଟେ ନିଜେ ରକ୍ତ ଲୋକ ହେଇକି ଯଦି ଭାଇ ପଚାରୁନି ଆମକୁ, ଆପଣ ନିଜେ ଭାବନ୍ତୁ କ'ଣ କେଉଁ ମାନେ ହିସାବରେ ଆମେ କହିବା।